ଭଉଣୀ ଏକାଠି ହୁଅ। ଏଡ୍ସ ଏକ ମାରାତ୍ମକ ରୋଗ। ଆସ ସମସ୍ତେ ଏକାଠି ହେବା। ଭାଇ ଭଉଣୀ ଏକାଠି ହୁଅ। ଆସ ସମସ୍ତେ ଏକାଠି ହେବା। ଭାଇ ଭଉଣୀ ଏକାଠି ହୁଅ। ଭାଇ ଭଉଣୀ ଏକାଠି ହୁଅ। ଆସ ସମସ୍ତେ ଏକାଠି ହେବା। ଭାଇ ଭଉଣୀ ଏକାଠି ହୁଅ। ଏଡ୍ସ ଏକ ମାରାତ୍ମକ ରୋଗ। ହୁଅ। ଏଡ୍ସ ଏକ ମାରାତ୍ମକ ରୋଗ। ଭାଇ ଭଉଣୀ ଏକାଠି ହୁଅ।
ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସାରା ବିଶ୍ୱରେ ଗୋଟେ ଯେଉଁ ସଚେତନତାର ବାର୍ତ୍ତା ପ୍ରକାଶ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇଛନ୍ତି, ତାର ଫଳସ୍ୱରୂପ ଏଡ୍ସ ଭଳି ଯେଉଁ ମାରାତ୍ମକ ବ୍ୟାଧିକି ସମାଜରୁ ଲୋପ କରିବା ପାଇଁ କେବଳ ସଚେତନତା ହିଁ ତାର ମୁଖ୍ୟ ମାଧ୍ୟମ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଅସ୍ତରଙ୍ଗ ଡିଗ୍ରୀ କଲେଜର ଗୋଟେ ର୍ୟାଲି ଆଜି ବାହାରୁଛି। ଏଠି ଅସ୍ତରଙ୍ଗର ବିଭିନ୍ନ ଗାଁ ବଜାର ପରିକ୍ରମା କରିବ। ସିଧାସଳଖ ଆପଣମାନେ ଦେଖିପାରୁଥିବେ ଚିତ୍ର, କିଭଳି ଅସ୍ତରଙ୍ଗ କଲେଜର ଛାତ୍ରଛାତ୍ରୀମାନେ, ଷ୍ଟାଫ୍ ମାନେ କିଭଳି ଭାବେ ସେମାନେ ଏହି ସଚେତନତା ବାର୍ତ୍ତା ପ୍ରଦାନ କରୁଛନ୍ତି। ସେମାନେ ସିଧାସଳଖ ପ୍ଲାକାର୍ଡ଼ ଧରିଛନ୍ତି। ତେଣୁ ଏଭଳି ଭାବେ ଏ ଯେଉଁ ଏଡ୍ସ ଭଳି ଯେଉଁ ମାରାତ୍ମକ ବ୍ୟାଧିକି ଦୂର କରିବା ପାଇଁ ଯେଉଁ ସଚେତନତାର ବାର୍ତ୍ତା ଯେଉଁ ଦେଉଛନ୍ତି, ଏଠି ଅସ୍ତରଙ୍ଗ କଲେଜର ଜଣେ ଡିଗ୍ରୀ କଲେଜର ଜଣେ କର୍ମଚାରୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଯେଉଁ ବାର୍ତ୍ତା ଆପଣ ଦେଉଛନ୍ତି ଯେ କ'ଣ ସେ ବାବଦରେ ମତ ରଖିବେ?
ହଁ ଆଜ୍ଞା, ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆମେ ଅନୁଭବ କରୁଛୁ ଯେ ଏଇ ମହାମାରୀ, ଅନେକ ମହାମାରୀ ଏମିତି ପୃଥିବୀର ସଭ୍ୟତାକୁ, ଅନେକ ସିଭିଲାଇଜକୁ ସେ ଧ୍ୱଂସ କରିଛି। ତେଣୁ ଆମ ସମୟ ଆଉ ସେମିତି ମହାମାରୀରେ ଧ୍ୱଂସ ନ ହେଉ, ବିଧ୍ୱଂସ ନ ହେଉ, ଏମିତି ଏକ ନିରାକରଣର ଉପାୟ ନେଇ ଆମେ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କ ମନରେ ସେ ଜିନିଷଟାକୁ ଭରିବୁ ଯେ ଆମ ଭିତରେ ସ୍ୱାସ୍ଥ୍ୟ ସଚେତନତା ଆଣିବୁ। ସେଇ ସଚେତନତା ହିଁ ଆମକୁ ମହାମାରୀର ଆୟୁଧ ରଖିବ, ମହାମାରୀ ଠାରୁ ଆମକୁ ଦୂରେଇ ରଖିବ। ତେଣୁ ଏହି ସଚେତନତାର ବାର୍ତ୍ତା ନେଇ ଆମେ ଯାଉଛୁ ପାଖ ଗ୍ରାମ ବଜାରକୁ, ଯେତେ ସାଧାରଣ ଲୋକମାନଙ୍କୁ ସଚେତନ କରାଇବୁ, ସେମାନଙ୍କ ମନରେ ଏଇ ଜିନିଷ ପୂରେଇବୁ ଯେ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା। ଆମେ ସଚେତନ, ଯୌନ ସଚେତନତା, ସ୍ୱାସ୍ଥ୍ୟ ସଚେତନତା, ଏସବୁ ମହାମାରୀରୁ ଆମକୁ ରକ୍ଷା କରିବ, ମହାବିଧ୍ୱଂସରୁ ଆମକୁ ରକ୍ଷା କରିବ। ଆମ ସଭ୍ୟତାରେ ଆଉ କୌଣସି ଦୁଃଖ ନଥିବ, ଆଉ କୌଣସି ଶୋକ ନଥିବ। ସେଇ ସଚେତନ ରାଷ୍ଟ୍ର, ସଚେତନ ଛାତ୍ର ତିଆରି କରିବାର ଦାୟିତ୍ୱ ନେଇ, ସେଇ ଆହ୍ୱାନ ନେଇ ଆଜି ଆମେ ଯାତ୍ରା କରୁଛୁ।
ଆହ୍ୱାନ ନେଇ ଯାତ୍ରା କରୁଛନ୍ତି। ଏଠି ଡିଗ୍ରୀ କଲେଜର ପ୍ରିନ୍ସିପାଲ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, ଆଜି ଆପଣଙ୍କ ରାଲିଟା କେଉଁ କେଉଁ ଗାଁ ବୁଲିବ ଆଜି?
ଆଜି ସମଗ୍ର ଅସ୍ତରଙ୍ଗ ଟାଉନ ବୁଲିବ।
ଭାଇ ଭଉଣୀ ଏକାଠି ହୁଅ।
ତାହେଲେ ଅସ୍ତରଙ୍ଗ ଟାଉନଟି ବୁଲିବ। ତେଣୁ ଏଠି କିଛି ଛାତ୍ରୀ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଏଡ୍ସ ବାବଦରେ ଯେଉଁ ସଚେତନତା ରାଲିରେ ଆପଣ ସାମିଲ ହେଇଛନ୍ତି, କି ପ୍ରକାର ବାର୍ତ୍ତା ଦେବେ?
ଏଡ୍ସ ଏକ ମାରାତ୍ମକ ରୋଗ, ଯାହାକୁ ଆମେ ନିରାକରଣ ପାଇଁ ରାଲି କରୁଛୁ। ତ ବହୁତ କିଛି ଅଛି ଆମର ଦେବା ପାଇଁ ଏଡ୍ସର ରୋଗର ମାନେ ନିରାକରଣ ପାଇଁ। ତ ବହୁତ ମାନେ ବ୍ୟାନର ବି ବନେଇଛୁ ଆମେ ଏଡ୍ସ ରୋଗକୁ ଦୂରେଇବା ପାଇଁ।
ବହୁତ ବ୍ୟାନର ଲାଗିଛନ୍ତି, ଆପଣ ଦେଖିଥିବେ। ଏଡ୍ସ ଏକ ମହାମାରୀ, ଏଡ୍ସ ମୁକ୍ତ ବିଶ୍ୱ ଗଠନ ଏବଂ ଆମର ଲକ୍ଷ୍ୟ ନିରାମୟ ବିଶ୍ୱ, ଏଇଭଳି ଅନେକ ଅନେକ ବର୍ତ୍ତମାନ ପ୍ଲାକାର୍ଡ଼ ଧରି ଛାତ୍ରଛାତ୍ରୀମାନେ ସେମାନେ ଆଗକୁ ବଢ଼ୁଛନ୍ତି। ତ ଏଇ ମାରାତ୍ମକ ବ୍ୟାଧିକି ସମ୍ପୂର୍ଣ୍ଣ ଭାବେ ସାରା ବିଶ୍ୱରୁ ଲୋପ କରିବାକୁ ହେଲେ ସଚେତନତା ହିଁ ତାର ମୁଖ୍ୟ ମାଧ୍ୟମ। ତେଣୁ ଯାହାଫଳରେ ଅସ୍ତରଙ୍ଗ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଆଜି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗାଁ, ସହର, ରାସ୍ତାଘାଟ ସବୁଠି ବୁଲି ଗୋଟେ ସଚେତନତାର ବାର୍ତ୍ତା ଦେଉଛନ୍ତି। ତେଣୁ ଏଇ ନିଶ୍ଚିତ ଭାବେ ଏଇ ଯେଉଁ ସଚେତନତାର ବାର୍ତ୍ତା ଏଇ ମହାମାରୀରୁ ମୁକ୍ତ କରିପାରିବ ବୋଲି ଆଶା ରହିଛି। ତେଣୁ ସେଇ ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାର ଫଳସ୍ୱରୂପ ଏଇ ସଚେତନତାର ବାର୍ତ୍ତା ରାଲି ବିଭିନ୍ନ ଗାଁ ଗାଁରେ ପଶୁଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।